ପଲ୍ଲୀରୁ ରାଜଧାନୀ ସବୁଠି ତେଜୁଛି ଗାଡ଼ି ଚାଳକଙ୍କ ଅସନ୍ତୋଷ। ବ୍ଲକରୁ ପଞ୍ଚାୟତ ସ୍ତରରେ ବି ସଙ୍ଗଠିତ ହୋଇ ଏକଜୁଟ ହେଉଛନ୍ତି ଡ଼୍ରାଇଭର। ଆଜି ଯାଜପୁର ବଡ଼ଚଣା ବ୍ଲକ ଦକ୍ଷିଣୀ କୂଳଠାରେ ଓଡ଼ିଶା ଡ଼୍ରାଇଭର ମହାସଂଘ ବଡ଼ଚଣା ଶାଖା ପକ୍ଷରୁ ଏକ ବୈଠକ କରାଯାଇ ମଦ୍ୟପାନ କରି ଗାଡ଼ି ନ ଚଳାଇବା ଓ ସମସ୍ତ ୟୁନିଫର୍ମ ରହିବାକୁ ସଂଘ ପକ୍ଷରୁ କୁହାଯାଉଥିବା ବେଳେ ସରକାରଙ୍କ ପାଖରେ ରଖାଯାଇଥିବା ସମସ୍ତ ଦାବି ପୂରଣ ଓ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା ନ କରାଗଲେ ପୁଣି ଆନ୍ଦୋଳନ ତେଜିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ।
ମଦ୍ୟପାନ କରିକି ଗାଡ଼ି ଚଲେଇବୁ ନାହିଁ, ନିଶା ବର୍ଜନ କରିଲୁ ଯେ କୌଣସି ଡ୍ରାଇଭର ଯେତେବେଳେ ରହୁଛନ୍ତି ଡ୍ୟୁଟି ଉପରେ ବା କାର୍ଯ୍ୟ କରୁଛନ୍ତି, କୌଣସି ନିଶା ଦ୍ରବ୍ୟ କରି ଗାଡ଼ି ଚଲେଇବେ ନାହିଁ। ସେଥିପାଇଁ ଆମେ ଶପଥ ପାଠ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇକି ଆଜି ଶପଥ ପାଠ କରିଛୁ। ଆଉ ଆଗାମୀ ଦିନରେ ଯେଉଁ ଆମ ଡ୍ରାଇଭର ସମାଜ ପାଇଁ ଯେଉଁ ସରକାର ଅବହେଳିତ ରଖୁଛନ୍ତି, ଆମ କଥା କୌଣସି ଶୁଣୁନାହାନ୍ତି। ଆମେ ଏତେ ଗୁଡ଼ିକ ଦାବି ଦେଲା ପରେ ଯେଉଁ ଚାରି ଗୋଟି ଦାବି ଆମକୁ କହିଥିଲେ ବା ଶୁଣେଇଥିଲେ ଆମକୁ ଦେବା ପାଇଁ, ଏପର୍ଯ୍ୟନ୍ତ ଆମ ସହିତ ଗେଲ ଖେଳୁଛନ୍ତି। ସରକାର କର୍ଣ୍ଣପାତ ଆମ କୌଣସି କାର୍ଯ୍ୟକ୍ରମକୁ କରୁନାହାନ୍ତି। ଆଗାମୀ ଦିନରେ ଯଦି ଆମେ ଚେତାବନୀ ଦେଉଛୁ ଓଡ଼ିଶା ସରକାର ମହୋଦୟଙ୍କୁ, ଯଦି ଆଗାମୀ ଦିନରେ ଆମର ଡ୍ରାଇଭର ସମାଜ ପ୍ରତି କୌଣସି କାର୍ଯ୍ୟକ୍ରମ ନ କରନ୍ତି, ଆମକୁ ମାନ୍ୟତା ଆମ ଯେଉଁ ଦାବି ଗୁଡ଼ିକ ରହିଛି ଯଦି କାର୍ଯ୍ୟକ୍ରମ ନ କରନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆମେ ସମସ୍ତ ଡ୍ରାଇଭର ଭାଇମାନେ, ଓଡ଼ିଶାର ଯେତେ ଡ୍ରାଇଭର ଭାଇମାନେ ରହିଛନ୍ତି, ସମସ୍ତେ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବୁ, କୌଣସି ଡ୍ୟୁଟି କରିବୁ ନାହିଁ କି ସମାଜ ପ୍ରତି ଯେଉଁ ସେବା ଗୁଡ଼ିକ ଆମ ପ୍ରତି ରହିଥିଲା ଆମେ କୌଣସି ସେବା ଯୋଗାଇ ଦେବୁ ନାହିଁ। କାହିଁକି ନା ଆମ ପ୍ରତି କୌଣସି ସରକାରଙ୍କର ଏ ପ୍ରତି ଅବଦାନ ରହିଲା ନାହିଁ। ଆମେ ଏବେ ବି ବିଶୃଙ୍ଖଳିତ ଅବହେଳିତ ହିସାବରେ ରହିଲୁ। ଆପଣଙ୍କର ଦିଦିଟା କରୋନା ଚାଲିଗଲା ଆଜ୍ଞା। ଏ କରୋନାରେ ଏ ଡ୍ରାଇଭର ସମାଜ ଯାହା ସାହାଯ୍ୟ କରିଛି, ଯାହା ସହଯୋଗ କରିଛି, ସାରା ଓଡ଼ିଶାବାସୀମାନେ ଜାଣିଛନ୍ତି। ଏଠି ପୋଲିସ ବାଲାକୁ କରୋନା ଯୋଦ୍ଧା କରାଗଲା, ଆପଣଙ୍କର ଡକ୍ଟରକୁ କରୋନା ଯୋଦ୍ଧା କଲା। ଭାଇ, ପୋଲିସ ବାଲା କରୋନା ଯୋଦ୍ଧା ହେଇଗଲା, ତାର ବାଡ଼େଇବାର ପାୱାର ପାଇଗଲା, କରୋନା ଯୋଦ୍ଧା କରିଦେଲେ, ଡକ୍ଟରମାନଙ୍କୁ କରୋନା ଯୋଦ୍ଧା କରିଦେଲେ, ସାମ୍ବାଦିକ ଭାଇମାନଙ୍କୁ କରୋନା ଯୋଦ୍ଧା କରିଦେଲେ। କିନ୍ତୁ ଡ୍ରାଇଭର ସମାଜରେ ଡ୍ରାଇଭର ଭାଇମାନେ ଯେଉଁ କରୋନା ପାଇଁ ଭାଇ ଭ୍ୟାକ୍ସିନ୍ ଯଦି ଗୋଟେ ଡ୍ରାଇଭର ଆଣିନଥାନ୍ତା, ଏଠି କରୋନା ପେସେଣ୍ଟ ପାଇନଥାନ୍ତେ। ଯଦି ଅକ୍ସିଜେନ୍ ଆଣିକି ମେଡ଼ିକାଲରେ ଡ୍ରାଇଭର ନ ପହଞ୍ଚେଇଥାନ୍ତା, ତାହେଲେ ଏଠି କରୋନା ଯୋଦ୍ଧା ଭଲ ହେଇପାରିନଥାନ୍ତେ। ଯଦି ସବୁ ପ୍ରକାର ସାହାଯ୍ୟ ସହଯୋଗ ସମାଜକୁ ଡ୍ରାଇଭର ଭାଇମାନେ ଆଣିକି ଦେଇପାରିଲେ, ତାହେଲେ ଡ୍ରାଇଭର ସମାଜରେ କେମିତି କରୋନା ଯୋଦ୍ଧା ହେଇପାରିଲେ ନାହିଁ? ଆଉ ଗୋଟେ କଥା, ସମସ୍ତଙ୍କୁ ଲକଡାଉନ ସଟଡାଉନରେ ଘରେ ବସାଇଦେଲେ। ସରକାରୀ ଚାକିରିଆ କତରୁ ପ୍ରାଇଭେଟ ଚାକିରିଆ ପର୍ଯ୍ୟନ୍ତ, ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କୁ ଲକଡାଉନ ସଟଡାଉନରେ ଘରେ ବସାଇଦେଲେ। କିନ୍ତୁ ଡ୍ରାଇଭର ସମାଜ ପାଇଁ ପୋକ ମାଛି ଭଳିଆ ରାସ୍ତାକୁ ଛାଡ଼ିଦେଲେ ମରିବା ପାଇଁ। କିନ୍ତୁ ଡ୍ରାଇଭର ସମାଜର ସେତିକି ଅସୁବିଧା ହେଇନି, କାହିଁକି ନା ସବୁବେଳେ ଡ୍ରାଇଭର ଭାଇମାନେ ସରଳତା ନିରଳତା ହିସାବରେ କାମ କରିଛନ୍ତି, କୌଣସି ଛନ୍ଦ କପଟ ତାଙ୍କ ଭିତରେ ନଥିଲା। ସେଥିପାଇଁ କରୋନାରେ ସେ କୌଣସି ଆକ୍ରାନ୍ତ ନ ହେଇକି ଏ ସମାଜକୁ ସେବା ଯୋଗାଇ ଆସି ସବୁ ଜାଣିଲା ପରେ ଏବେ ଚିନ୍ତା କରୁଛନ୍ତି, ଯଦି ଆମେ ଡ୍ରାଇଭରକୁ କିଛି ମାନ୍ୟତା ଦେଇଦେବୁ, ତାହେଲେ ଡ୍ରାଇଭର ସମାଜ ଆଉ ଟିକେ ଆଗକୁ ଦୁଇ ପାଦ ପଳେଇବ କି, ଆମ ସେବା କରିବେ ନାହିଁ କି? ଆମେ ସରକାରଙ୍କୁ ଏବେ ବି ନିବେଦନ କରୁଛୁ, ଏ ଓଡ଼ିଶାରେ, ଏ ଭାରତ ବର୍ଷରେ ଦ୍ୱିତୀୟ ସିପାହୀ ହେଉଛନ୍ତି ଏ ଡ୍ରାଇଭର ସମାଜ ଆଜ୍ଞା। ଏଠି ଡ୍ରାଇଭର ଗୋଟେ ନଥିଲେ ଜଣେ ନାରୀଟିଏ ଏଠି ପିଲା ଜନ୍ମ କରିପାରିବନି ଗୋଟେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସମ୍ପାଦକ ପଦରେ ଅଛି ପ୍ରକାଶ କୁମାର ସାମଲ। ଉଦ୍ଦେଶ୍ୟ ପ୍ରଥମତଃ ଆମର ମଦ ପିଇକି ଆମେ ଗାଡ଼ି ଚଲାଇବା ନାହିଁ, ମଦ ବର୍ଜନ କରିବା, ମଦ ପିଇବା ନାହିଁ, ଆଉ ଡ୍ରେସ୍ କୋଡ଼୍ କରିବା, ଡ୍ରେସ୍ କୋଡ଼୍ ପିନ୍ଧିବା, ଲୋଗୋ ଲଗାଇ ଗାଡ଼ି ଚଲାଇବା। ଆଉ ଡ୍ରାଇଭର ସମାଜ ଆମେ ଯେମିତି ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ପ୍ଲାଟଫର୍ମ ଆମ ପାଖରେ ଠିଆ କରିଛି, ଆମେ ଯାହା ବି ତାର ନୀତି ନିୟମ ରହିଛି, ଆମେ ସେଇ ହିସାବରେ ଗାଡ଼ି ଚଲାଇବୁ। ଆମର ଡ୍ରେସ୍ କୋଡ଼୍ କରିବୁ ଆଉ ଲୋଗୋ ଲଗାଇବୁ, ମଦ ପିଇକି ଗାଡ଼ି ଚଲାଇବୁ ନାହିଁ। ଯାହା ବି ଗାଇଡ଼ଲାଇନ୍ ରହିଛି ଗଭର୍ଣ୍ଣମେଣ୍ଟର ତା ନୀତି ନିୟମ।